ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ମୁଁ ଆଜି ବନେଇବି ଖଡା ରାଇ। ତ ଖଡା ରାଇ ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଖଡା ରାଇ ବନେଇବା ପାଇଁ ମୁଁ ନେଇଯାଇଛି ଖଡ଼ା, ସାରୁ, ଆଳୁ, କଖାରୁ। ଆପଣ ମଧ୍ୟ ବାଇଗଣ ନେଇପାରିବେ। ମୋ ପାଖରେ ବାଇଗଣ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ବାଇଗଣ ନେଇନି। ଆଉ ତ ଚାଲନ୍ତୁ, ମୁଁ ପରିବା ଗୁଡ଼ିକ ପ୍ରଥମେ କାଟିକି ଧୋଇ ନେବି। ଏଠି ମୁଁ ପରିବାକୁ କାଟି ଧୋଇ ରଖିଦେଇଛି। ଦେଖିପାରୁଥିବେ, ସବୁ ପରିବା ମୁଁ ଧୋଇ ଦେଇଛି। ଏଠି ମୁଁ ମସଲା ପାଇଁ ନେଇଯାଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 8ରୁ 10 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ବର୍ତ୍ତମାନ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ସେଥିରେ ମୁଁ କିଛି ତେଲ ଦେଇଦେବି, ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଫୁଟଣ ପକାଇ ନେବା। ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ପକାଇ ନେବି। ପରିବା ପକାଇ ଦେଇ ସେଥିରେ ମୁଁ ଲୁଣ, ହଳଦୀ ପକାଇ ଘୋଡ଼େଇ ନେବି। ବର୍ତ୍ତମାନ ମୁଁ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଇଥିଲି। 5 ମିନିଟ୍ ହେଇଗଲାଣି। ଏଥିରେ ମୁଁ ବାଟି ରଖିଥିଲା ମସଲାକୁ ପକାଇଦେବି। ସେଥିରେ ଟମାଟୋ ବି ମୁଁ କାଟି ନେଇଛି। ସେଥିରେ ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଦେଇଦେବି।
ଫୁଲ ଖାଇବି ତଡ଼କା।
ସେଥିରେ ମୁଁ କିଛି ଭଜା ବଢ଼ି ପକାଇଦେବି। ବର୍ତ୍ତମାନ ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ନେବି। ପରିବା ଗୁଡ଼ିକ ଆଉ ଟିକେ ସିଝିଯିବ। ବର୍ତ୍ତମାନ ମୋର 10 ମିନିଟ୍ ହେଇଗଲାଣି। ଆମେ ଦେଖିନେବା ତରକାରୀଟି ଆମର କ'ଣ ହେଲା। ଦେଖିପାରୁଥିବେ, ମୋର ହେଇଯାଇଛି ପୁରା ରେଡ଼ି। ସବୁ ପରିବା ବି ସିଝି ଯାଇଛି ରେଡ଼ି। ଆଳୁ ସିଝି ଯାଇଛି ମୋର। ବର୍ତ୍ତମାନ ମୁଁ ଗ୍ୟାସଟି ବନ୍ଦ କରିନେବି। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଖଡା ରାଇ। ଆପଣମାନେ ମଧ୍ୟ ଟ୍ରାଏ କରି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।